ସ୍ପୋର୍ଟସ ପର୍ସନାଲିଟିଙ୍କ କଥା ଆସିଲେ ଧୋନିଙ୍କ ବିଚାର ମନକୁ ଆସିଯାଏ। କ୍ରିକେଟ ଷ୍ଟାଡିୟମ ଭିତରେ ଯେମିତି ଚମକ, ବାହାରେ ମଧ୍ୟ ସେତିକି ଫୋକସ୍ରେ ରହିଥାନ୍ତି କୁଲ ମାହି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନୂଆ ଲୁକ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚତୁର୍ଦ୍ଦଶ ସଂସ୍କରଣ ପୂର୍ବରୁ ଧୋନି ଲଣ୍ଡା ହୋଇଛନ୍ତି, ଆଉ ସେ ବୌଦ୍ଧ ଭିକ୍ଷୁ ଭଳି ରୂପ ଧାରଣ କରି କୌଣସି ଏକ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛନ୍ତି। ଧୋନିଙ୍କ ଏହି ଲୁକ୍ ଆଇପିଏଲ୍ର ଏକ ବିଜ୍ଞାପନ ପାଇଁ। ତାଙ୍କର ଏହି ନୂଆ ଅବତାର ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ସାଉଁଟୁଛି। ଟ୍ୱିଟରରେ ଧୋନିଙ୍କ ଏହି ନୂଆ ଅବତାରକୁ ନେଇ ମିମ୍ସ ଛାଇଯାଇଛି। ୟୁଜର୍ସ ଧୋନିଙ୍କ ଏହି ନୂଆ ଲୁକ୍ସର ଭରପୁର ମଜା ନେଉଛନ୍ତି। ୟୁଜର୍ସ ଧୋନିଙ୍କ ଏହି ନୂଆ ଲୁକ୍ ଇଣ୍ଟରନେଟ୍ରେ ଛାଇଯାଇଥିବା କଥା ମିମ୍ସ ଜରିଆରେ କହୁଥିବା ବେଳେ ଆଉ କିଛିରେ ଧୋନି ଗୁରୁ ସାଜି ୟଙ୍ଗ କ୍ରିକେଟରକୁ ବୃକ୍ଷ ତଳେ ଟିପ୍ସ ଦେଉଥିବା ଦେଖାଯାଇଛନ୍ତି। ସୂଚନାଯୋଗ୍ୟ, ଷ୍ଟାର ସ୍ପୋର୍ଟସ୍ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବିଜ୍ଞାପନ ସମ୍ବନ୍ଧିତ 9 ସେକେଣ୍ଡର ପ୍ରୋମୋ ସେୟାର କରିଛନ୍ତି। ଧୋନି ଏହି ପ୍ରୋମୋରେ କହୁଛନ୍ତି, କ'ଣ ଏହି ଅବତାର ପଛର ମନ୍ତ୍ର ଜଲ୍ଦି ହିଁ ଜଣାପଡ଼ିବ। ଏହାପରେ ଷ୍ଟାର ସ୍ପୋର୍ଟସ୍ ଧୋନିଙ୍କ ଆଉ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ଲୋଭୀ କହୁଛନ୍ତି। ଧୋନି ଭିଡିଓରେ କିଛି ପିଲାମାନଙ୍କୁ ରୋହିତ ଶର୍ମାଙ୍କ କାହାଣୀ କହୁଛନ୍ତି। ସେ କହୁଛନ୍ତି, ଆଜିର ଟପିକ୍ ବା ବିଷୟ ହେଲା ଲୋଭ। ଏହି କାହାଣୀ ହେଉଛି ହିଟମ୍ୟାନ୍ ରୋହିତଙ୍କର। ଧୋନି କହୁଛନ୍ତି, ଥରେ ବିଜୟର ସ୍ୱାଦ ଚାଖିଦେଲା ପରେ ଜିତିବାର ଭୋକ ବଢ଼ିଯାଏ ଓ 5 ଥର ଜିତିବା ପରେ ବି ତା ପେଟ ପୂରେ ନାହିଁ। ରୋହିତଙ୍କ ସମ୍ପର୍କରେ ସେ ଏହା କହୁଛନ୍ତି। ଭିଭୋ ଆଇପିଏଲ୍ରେ ଇଣ୍ଡିଆର ଏହା ନୂଆ ମନ୍ତ୍ର। ଯଦି ଲୋଭରୁ ଜିତିବାର ଭୋକ ବଢ଼ିଯାଏ, ତେବେ ଲୋଭ ଭଲ ବା ଧୋନିଙ୍କ କହିବା ଅନୁସାରେ କୁଲ୍। ଭିଡିଓରେ ଧୋନିଙ୍କୁ ପିଲାମାନେ ପଚାରୁଛନ୍ତି, ତ କ'ଣ ଏବେ ହିଟମ୍ୟାନ୍ ପୁଣି ହ୍ୟାଟ୍ରିକ୍ କରିବେ? ଆଉ ଏହି ପ୍ରଶ୍ନର ଉତ୍ତରରେ ଧୋନି କହୁଛନ୍ତି, କାହା ମନ୍ତ୍ର କାମରେ ଆସିବ ତାହା ତ ସମୟ ହିଁ କହିବ। କହିବାକୁ ଚାହିଁବୁ, ଧୋନିର ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2021ରେ ପ୍ରସ୍ତୁତିରେ ଲାଗିପଡ଼ିଛି। 10 ଏପ୍ରିଲରୁ ଚେନ୍ନାଇର ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଆଇପିଏଲ୍ରେ ନିଜ ଅଭିଯାନ ଆରମ୍ଭ କରିବ। ଏମ୍ଏସ୍ ଧୋନିର ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ତିନିଥର ଆଇପିଏଲ୍ ଜିତି ସାରିଛି। କିନ୍ତୁ ଗତ ଆଇପିଏଲ୍ ସିଜନରେ ଚେନ୍ନାଇର ପ୍ରଦର୍ଶନ ଏତେଟା ଭଲ ରହିନଥିଲା। 2020 ଆଇପିଏଲ୍ରେ ସିଏସ୍କେ 14ରୁ ମାତ୍ର 6ଟି ମ୍ୟାଚ୍ ଜିତି ପାରିଥିଲା ଓ 8ଟି ଦଳ ମଧ୍ୟରୁ ପଏଣ୍ଟ ତାଲିକାରେ ସପ୍ତମ ସ୍ଥାନରେ ରହିଥିଲା। ଧୋନି ବି 14ଟି ମ୍ୟାଚ୍ରୁ କେବଳ 200 ରନ୍ ହିଁ ବନାଇ ପାରିଥିଲେ। ଧୋନି 15 ଅଗଷ୍ଟ 2020କୁ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଭାରତ ପାଇଁ 350 ୱାନ୍ ଡେ, 98ଟି ଟି20 ଇଣ୍ଟରନ୍ୟାସନାଲ ଓ 10 ଟେଷ୍ଟ ମ୍ୟାଚ୍ ଖେଳି 17,266 ରନ୍ ବନାଇ ପାରିଛନ୍ତି। ଏହି ସମୟରେ ସେ 108 ଅର୍ଦ୍ଧଶତକ ଓ 16 ଶତକ କରିଛନ୍ତି। ବିଭିନ୍ନ ସମୟରେ ଧୋନିଙ୍କ ଭିଡିଓ ଫ୍ୟାନ୍ସମାନେ ପସନ୍ଦ କରନ୍ତି। କେବେ ଝିଅ ଜିବା ସହ ଗାଡ଼ି ଧୋଉଥିବାର ତ କେବେ ସାକ୍ଷୀଙ୍କ ସହ ଭିଡିଓ ଚର୍ଚ୍ଚାରେ ରୁହେ।